ଆଜି ହେଉଛି ପବିତ୍ର ବଡ଼ଦିନ। କୁହାଯାଏ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ରହିଛି ବିଶେଷ ମହତ୍ତ୍ୱ। ଏବଂ ଅନ୍ୟପଟେ ଯଦି କହିବା, ଏହି ବଡ଼ଦିନ ଅବସରରେ ଆଜି ପୁରୀ ଶ୍ରୀମନ୍ଦିର ହୋଇପଡ଼ିଛି ଚଳଚଞ୍ଚଳ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ରାଜ୍ୟ ଭିତରୁ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ଶ୍ରଦ୍ଧାଳୁ। ସେଥିପାଇଁ ସକାଳୁ ଏଯାବତ ବହୁତ ଭିଡ଼ ଗହଳି ଦେଖିବାକୁ ମିଳିଛି ବଡ଼ଦାଣ୍ଡ। ଆଜି ଲୋକାରଣ୍ୟ ହୋଇପଡ଼ିଛି ଏହି ବଡ଼ଦାଣ୍ଡ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଦୃଶ୍ୟ ଯେ କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ଏଠି ଦଣ୍ଡାୟମାନ ଅଛନ୍ତି, ଲାଇନରେ ଛିଡ଼ା ହୋଇ ଅଛନ୍ତି ଏବଂ କେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ ସମୟ ବର୍ତ୍ତମାନ ସେ ଅଳୁ ସମୟ ଅପେକ୍ଷା, କାରଣ ଶ୍ରୀମନ୍ଦିରରେ ଆଜି ଏତେ ଭିଡ଼ ରହିଛି। ଏହି ଭିଡ଼କୁ ଲକ୍ଷ୍ୟ କରି ଫେଜ୍ ବାଇ ଫେଜ୍ରେ ପର୍ଯ୍ୟାୟ ବା ପର୍ଯ୍ୟାୟର ପର୍ଯ୍ୟାୟକ୍ରମେ କିଛି କିଛି ଲୋକଙ୍କୁ ଛଡ଼ାଯାଉଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଲାଇନରେ ଦିନ ତମାମ ଆଜି ଅପେକ୍ଷାରତ ଅଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଦୃଶ୍ୟ ବା ଏହି ପବିତ୍ର ବଡ଼ଦିନରେ ତାଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ। ଆମେ ପଚାରିବା, ଆଜ୍ଞା କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ଭୁବନେଶ୍ୱର।
ଆଚ୍ଛା, କେତେବେଳୁ ଆସିଲେଣି?
ଆମେ ଘରୁ ତ ବାହାରିଲୁ 8ଟା ବେଳେ, ଏଠି ଆସିକି ଆମେ ପହଞ୍ଚିଲୁ 11ଟା ବେଳେ ପହଞ୍ଚିଲୁ।
ହଁ, ଆଚ୍ଛା, ଲାଇନରେ କେତେ ସମୟ ଛିଡ଼ା ହେଲେଣି?
ଲାଇନ୍ରେ 11ଟା ବେଳେ ଠିଆ ହେଇଛୁ।
ଆଜି ବଡ଼ ଦିନରେ କ'ଣ ହଠାତ୍ ମନ ଆସିଲା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ?
ମୁଁ ଭାବିଲି ବଡ଼ ଦିନରେ, ଯେହେତୁ ବଡ଼ ଦିନ ଖ୍ରୀଷ୍ଟିଆନ ମାନଙ୍କର, ଏଇଠି ଭିଡ଼ ନ ହେଇପାରେ, ଆମେ ସେଇ ଭାବିକିରି ଆମେ ଏଠିକି ଆସିଲୁ।
ହଁ, ଆଚ୍ଛା,
କିନ୍ତୁ ଏଠି ଦେଖିଲୁ ଏଠି ବଡ଼ ଦିନରେ ବି ଲୋକମାନଙ୍କର ମାନେ ଏତେ ଉତ୍ସାହ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଆପଣ କେମିତି ଅପେକ୍ଷାରତ ଅଛନ୍ତି, କ'ଣ ମନରେ ଏବେ ଅଛି ଜଗନ୍ନାଥଙ୍କୁ ଦେଖିବା ପାଇଁ?
ମନରେ ଏମିତି ଅଛି କି ଜଗନ୍ନାଥଙ୍କୁ ଆଜି ଦର୍ଶନ କଲେ ମୋତେ ବହୁତ ଆନନ୍ଦ ମିଳିବ। କାରଣ ମୁଁ ପ୍ରଥମରୁ ଭାବୁଥିଲି କି ଆମେ ଯାଇକିରି ପହଞ୍ଚି ପାରିବା କି ନାହିଁ। ଗାଡ଼ି ରାସ୍ତାରେ ଛାଡ଼ିଲେ ନାହିଁ। ତିନିଟା ଜାଗାରେ ସେମାନେ ବ୍ୟାରିକେଡ଼ ଦେଇଛନ୍ତି। ତେଣୁ ଗାଡ଼ି ଭିତରେ ଆଣିକି ଗୋଟେ ଜାଗାରେ ଆମେ ରଖିଲୁ। ଗାଡ଼ି ରଖିଲା ପରେ ସେଇଠୁ ଚାଲି ଚାଲି କିଛି ବାଟ ଆସିଲୁ, ପୁଣି ଅଟୋରେ ଆସିଲୁ। ଆସିକି ଦେଖିଲୁ ସେପଟରେ ଆମକୁ ଛାଡ଼ିଲା କେଉଁଠି, ପଶ୍ଚିମ ଦ୍ୱାର ପାଖରେ। ତେଣୁ ସେଠୁ ପୁଣି ବୁଲି ବୁଲିକି ଯାଇକିରି ଜୋତା ରଖିଲୁ, ଲାଇନ୍ରେ ଠିଆ ହେଇକିରି ଆସିଲୁ ଏତେ ବାଟ।
ଜଣେ ବୟୋଜ୍ୟେଷ୍ଠ ହିସାବରେ ଆପଣ ଏତେ କଷ୍ଟରେ ଛିଡ଼ା ହେଇଛନ୍ତି, ମନରେ ଆସୁଛି?
ଏ କଷ୍ଟ କିଛି ନାହିଁ, କଷ୍ଟ କିଛି ନାହିଁ। ଜଗନ୍ନାଥଙ୍କ ଦର୍ଶନ ପାଇଁ କିଛି କଷ୍ଟ ନାହିଁ। ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଆନନ୍ଦିତ। ଆଉ କିଛି ସମୟ ପରେ ମୁଁ ଦେଖିବି। ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଥିଲେ?
ତାଙ୍କ ସହିତ ଆସିଛି।
ତାଙ୍କ ସାଙ୍ଗରେ ଆସିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ? ଏକାଠି ଆସିଥିଲେ? ଠାକୁରଙ୍କୁ ଦେଖିବାକୁ ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି, ସେଇ ଯୋଗୁଁ ଆସିଛୁ। ଆଉ
କୁହ, ଏଇଠି ଆଗକୁ ଆସ, ଆଗକୁ ଆସ, କୁହ।
କ'ଣ କହିବେ ମହାପ୍ରଭୁଙ୍କୁ ଆଜି ବଡ଼ ଦିନରେ ବଡ଼ ଠାକୁରଙ୍କୁ ଦେଖିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ?
ମୁଁ ଖାଲି ଦର୍ଶନ କରିବି ବାସ୍। ସବୁ ତ ଦେଇଛନ୍ତି ଭଗବାନଙ୍କ ଦୟାରୁ, ସବୁ ଠିକ୍ ଠାକ୍, ଦର୍ଶନ କରିବି।
ଆପଣ ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି। ଆମେ ଆଉ ଜଣେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କୋଉଠୁ ଆସିଥିଲେ? कहाँ पे आए थे?
मुझे उड़िया नहीं आती।
कहाँ से आए थे?
महाराष्ट्र, नागपुर।
अच्छा, इतना दूर से आप खड़े हुए लाइन में जगन्नाथ के जी के दर्शन के लिए, क्या कहना चाहेंगे इसके बारे में?
दर्शन करने थी तो खड़ा तो होना ही पड़ेगा लाइन में। जय जगन्नाथ।
दिक्कत नहीं हो रहा है?
नहीं, ठीक है ना दर्शन।
क्या कहना, आप क्या कहना चाहेंगे?
ठीक है ना, अभी दर्शन के लिए तो इतना तो करना ही पड़ेगा। ज़्यादा भीड़ भी नहीं है वैसे, थोड़ा समय लगता है 2-3 घंटे का।
आज बड़ा दिन है, बड़ा ठाकुर को आप दर्शन करेंगे, दिल में क्या अभी दौड़ रहा है?
दौड़ रहा है मतलब दर्शन करना है, वही मेन है।
भगवान की
पहली बार ही आए हम।
भगवान के दर्शन करना है, पहली बार आया मैं ଓଡ଼ିଶା।
पहली बार आए। ନିହାତି ଭାବରେ ଶୁଣୁଥିଲେ, ରାଜ୍ୟ ବାହାରୁ ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ ମହାପ୍ରଭୁଙ୍କର ସେଇ ପ୍ରଥମ ଥର ଆସିଛନ୍ତି, ସାନ୍ନିଧ୍ୟ ଲାଭ କରିବେ। ତାଙ୍କ ପାଇଁ ଚାରି ଚଳଚଞ୍ଚଳ ଶ୍ରୀମନ୍ଦିର। ଆପଣ ଦେଖିବେ, ଇଏ ହେଉଛି ସିଂହଦ୍ୱାର ସମ୍ମୁଖ, କେତେ ମାତ୍ରାରେ ପର୍ଯ୍ୟାୟକ୍ରମେ ଏଠି ଛଡ଼ାଯାଉଛି। ଏବଂ ମୁଁ ଯେଉଁ ବ୍ୟାରିକେଡ୍ ସାଇଟ୍ର ଦୃଶ୍ୟ ଦେଖିବାକୁ ଚାହିଁବି, ଏ ବ୍ୟାରିକେଡ୍ ସାଇଟ୍ର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷାରତ ଏବେ ବି ଅଛନ୍ତି, କେତେବେଳେ ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ କରିବେ। ଏବଂ ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟାୟକ୍ରମେ ବ୍ୟାରିକେଡ୍ ଖୋଲାଯାଇଛି। ଭକ୍ତଙ୍କ ମଧ୍ୟରେ ଆଗ୍ରହ ଦେଖନ୍ତୁ, ଉତ୍ସାହ ଦେଖନ୍ତୁ। ଏ ଦୃଶ୍ୟ ଦେଖୁଥିବେ ଯେ କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ସେଇ ଦିବ୍ୟ ସାନ୍ନିଧ୍ୟ ଲାଭ କରିବା ପାଇଁ ଦୌଡ଼ି ଦୌଡ଼ି ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଇଏ ହେଉଛି ସେ ସିଂହଦ୍ୱାର ସମ୍ମୁଖ, କେଉଁଭଳି ଭାବରେ ଲୋକାରଣ୍ୟ ରହୁଛି ତାହାର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଅନ୍ୟପଟରେ ଦୃଶ୍ୟ ବି ଦେଖାଇବାକୁ ଚାହିଁବି, କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆଜି ଏକାକାର ହୋଇଛନ୍ତି ପବିତ୍ର ବଡ଼ଦିନରେ ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ସହିତ ବଡ଼ ଠାକୁର ବଳଭଦ୍ରଙ୍କର ଦର୍ଶନ କରିବା ପାଇଁ କେତେ ମାତ୍ରାରେ ଲୋକମାନେ ଏଠି ଅଛନ୍ତି ତାହାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରୁଥିବେ ଯେ ଆଉ ଗୋଟେ ବଡ଼ କଥା ହେଉଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ନିଷ୍ପତ୍ତି ନିଆଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଯାଞ୍ଚ କରାଯାଉଛି। ଦେଖୁଥିବେ ଭକ୍ତ ଶ୍ରଦ୍ଧାଳୁଙ୍କୁ ତନଖି ଗୋଟି ଗୋଟି କରି ଯାଞ୍ଚ କରାଯାଉଛି ପୋଲିସଙ୍କ ପକ୍ଷରୁ। ଏପଟେ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ, ଆପଣ ଦେଖିବେ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ, କେତେବେଳେ ଆମେ ଯିବୁ ମହାପ୍ରଭୁଙ୍କ ସେ ଦର୍ଶନ କରିବେ। ଆଜି ପବିତ୍ର ବଡ଼ଦିନରେ ଏଭଳି ଦୃଶ୍ୟ ବର୍ତ୍ତମାନ ଏକାକାର କରିଦେଇଛି ସାରା ଶ୍ରୀକ୍ଷେତ୍ରକୁ, ସାରା ବଡ଼ଦାଣ୍ଡକୁ ଏବଂ ନିହାତି ଭାବରେ ଭକ୍ତିର ଠାକୁର, ଭାବର ଠାକୁର କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଆଜି ବଡ଼ଦାଣ୍ଡ ସହ ସିଂହଦ୍ୱାର ଜନସମୁଦ୍ର ପାଲଟିଛି। ପୁରୀରୁ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।